ହଉ ଆମର ଦାବି। ମାହାଙ୍ଗାର କଳଙ୍କ ଦିଲ୍ଲୀପ ସାହୁ ଆରେଷ୍ଟ ହଉ ଆମର ଦାବି। ମାହାଙ୍ଗାର ଦିଲ୍ଲୀପ ସାହୁ ଆରେଷ୍ଟ ହଉ ଆମର ଦାବି। ଦିଲ୍ଲୀପ ସାହୁ କଳଙ୍କିତ, ମାହାଙ୍ଗା ପାଇଁ କଳଙ୍କ, ଆରେଷ୍ଟ ହଉ ଆମର ଦାବି।
ମୋ ନାଁ କିଶୋର ଚନ୍ଦ୍ର ସିଂ, ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ। ମୁଁ ଅଭିଯୋଗ କରୁଛି କି ଯେ ଆମର ଯେଉଁ ଦିଲ୍ଲୀପ ସାହୁ ଜଣେ ବ୍ୟକ୍ତି, ମୋର ପୂର୍ବତନ ସରପଞ୍ଚ, ଯାହା କହିଲେ, ସେ ଜଣେ କ୍ରିମିନାଲ ଲୋକ। ଆମ ମାହାଙ୍ଗା ଲୋକଙ୍କ ବିରୁଦ୍ଧରେ ବିଭିନ୍ନ କଥା, ଅପମାନିତ କଥା କହୁଛନ୍ତି। ଏକ ଆକ୍ଷେପ କରି ମାହାଙ୍ଗାବାସୀଙ୍କ ବିରୁଦ୍ଧରେ କହିବା ଆମ ମାହାଙ୍ଗାଙ୍କ ସ୍ୱାଭିମାନ ପ୍ରତି ଆଘାତ ଆସୁଛି। ତେଣୁ ମାହାଙ୍ଗା ଲୋକ ଆମେ ହିଁ ଅତ୍ୟନ୍ତ ସଚେତନଶୀଳ ଲୋକ, ଏଥିରେ ବେଶୀ ସଜାଗ ଅଛୁ ଏବଂ ତା ବିରୁଦ୍ଧରେ ଆମେ ଆଇଆଇସିଙ୍କୁ ଅଭିଯୋଗ ଦେଇଛୁ। ତେଣୁ ଏଭଳି କାର୍ଯ୍ୟରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଆମେ କାଠଗଡ଼ାକୁ ଟାଣିବୁ ତାକୁ। ନିଶ୍ଚିତ ସେ ଯିବେ ଏବଂ ତା ଦେହରେ ଆମେ ଅନୁରୋଧ କରୁଛୁ ଥାନାରେ ସେ ଆମକୁ କିଛି ସହଯୋଗ କରିବେ, କାହିଁକିନା ମାହାଙ୍ଗା ଲୋକ ସମ୍ପୂର୍ଣ୍ଣ ଜଣେ ଶିକ୍ଷିତ ଲୋକ ଭଳି ଏବଂ କଲଚରାଲ ଜାଗା। ତେଣୁ ଏଥିରେ ଆମମାନଙ୍କର ଏବଂ ମାହାଙ୍ଗା ଲୋକଙ୍କର ବହୁତ ସ୍ୱାଭିମାନ କ୍ଷତି ହେଉଛି। ତାର ନିଶ୍ଚିତ କାର୍ଯ୍ୟକ୍ରମ ଆମେ କରିବୁ।
ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ।
ସପୋଜ ସାହାପୁର ମାହାଙ୍ଗା ଯାହା ସେ କରୁଛନ୍ତି, ପ୍ରକାଶ ମହାନ୍ତି ସେ ଏତେ ବେପାର କରିଦେଲା, ସେତେ ବେପାର କରିଦେଲା, ଏରେ କଲେ କ'ଣ ଅସୁବିଧା ହେଇଯାଉଛି? ତେଣୁ ବେପାର କରିବ, ଆପଣ ବେପାର କରିବେ। କେହି ତ ଟାଉଟର କରିନି ପଇସା ଖାଇଦେଇନି, କାହାର କେହି ଚାକିରି କରିଦେବା ପାଇଁ ପଇସା ନେଇଯାଇନି। ଧୀରୁଭାଇ ଆମ୍ବାନୀ ତାର ବେପାର କଲା, ପେଟ୍ରୋଲ ପମ୍ପରେ ଚାକିରି କରିଦେଲା, ଏତେ ବଡ଼ ମଣିଷ ହେଇଗଲା। ମାହାଙ୍ଗା ଲୋକ ଯଦି ଜଣେ ବଡ଼ ମଣିଷ ହେଇଯିବ, ଆମେ ସ୍ୱାଗତ କରିବୁ, ଅସୁବିଧା କ'ଣ ହେଉଛି? ମିଥ୍ୟା ଅପପ୍ରଚାର ଏଗୁଡ଼ାକ ସବୁ ସହିପାରୁନାହାନ୍ତି, ସୋସିଆଲ ମିଡ଼ିଆରେ ସବୁ କରୁଛନ୍ତି, ସହିପାରୁନାହାନ୍ତି। ମାହାଙ୍ଗା ଲୋକ କେହି ଯଦି ଉଠି ଯାଉଛନ୍ତି, ତାକୁ ସେ ସହିପାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ତାଙ୍କୁ ଦଣ୍ଡ ଦେବୁ, ନିୟମ ଅନୁସାରେ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛୁ, ଆରେଷ୍ଟ କରାଯାଉ।
କହିଲେ ଶାରଦା ପ୍ରସାଦ ମହାନ୍ତି, ମୋ ସାହାପୁର ସରପଞ୍ଚ। ଆଜି ମାହାଙ୍ଗା ଥାନାରେ ଆମେ ଦିଲ୍ଲୀପ ସାହୁ ବୋଲି ଜଣେ ନାମକ ବ୍ୟକ୍ତି ମାହାଙ୍ଗାର, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ, ସିଏ ଗୋଟେ ଅପରାଧୀ, ଗୋଟେ ମାନେ ବଡ଼ ହାର୍ଡକୋର ଅପରାଧୀ। ସିଏ ଯେଉଁ ମିଛ ପ୍ରଚାର କରୁଛନ୍ତି, ଆମ ପଞ୍ଚାୟତ ବଦନାମ ହେଉଛି, ଆମ ପଞ୍ଚାୟତ ଲୋକମାନେ ବି ବଦନାମ ହେଉଛନ୍ତି। ତାଙ୍କ ପାଇଁ ଆଜି ଆମେ ଆମ ପଞ୍ଚାୟତରୁ ଶତାଧିକ ବିଜୁ ଜନତା ଦଳ କର୍ମୀ ଆଉ ମାହାଙ୍ଗାରୁ ମଧ୍ୟ କିଛି ବିଜୁ ଜନତା ଦଳ କର୍ମୀ ଆସି ଏଠାରେ ଆମେ ଆଇଏସ୍ଆର୍କୁ ଯାଇ ଭେଟ କରି ତାଙ୍କୁ ଆମେ ତାଙ୍କ ନାଁରେ ଅଭିଯୋଗ କରିଛୁ।
କ'ଣ ଅପପ୍ରଚାର ଥିଲା ଏମିତି ଯୋଉଥିପାଇଁ ଆପଣ ମାହାଙ୍ଗା ଥାନାକୁ ଆସିଲେ?
ଅପପ୍ରଚାର ମାନେ କୌଣସି ମୂଲ୍ୟହୀନ କଥା ସେମାନେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆମ ପରିବାରକୁ ମଧ୍ୟ ଅପମାନ କରୁଛନ୍ତି, ଆମ ପଞ୍ଚାୟତ ଅପମାନ କରୁଛନ୍ତି, ଆଉ ସବୁଠୁ ବଡ଼ କଥା ବିଜୁ ଜନତା ଦଳ ପାର୍ଟି ଅଫିସ ମଧ୍ୟ ଅପମାନ କରୁଛନ୍ତି। ତେଣୁକରି ଆମେ ବିରୋଧ କରୁ ତାଙ୍କ ନାଁରେ ଆଜି ଗୋଟେ କ୍ରିମିନାଲ ନାଁ, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ ଗୋଟେ କ୍ରିମିନାଲ, ତାଙ୍କ ନାଁରେ ଆମେ କେସ୍ ଦେବାକୁ ଆସିଥିଲୁ।
ଅଭିଯୋଗ କ'ଣ ଆପଣ ନିର୍ଦ୍ଦିଷ୍ଟ ରହିଛି ତାଙ୍କ ବିରୁଦ୍ଧରେ?
ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା, ଯିଏକି ଗୋଟେ ଏକାଧିକ କେସ୍ରେ ସମ୍ପୃକ୍ତ ଥାଇ ସେ ଏବେ ବାହାରେ ଅଛନ୍ତି, ତାଙ୍କ ନାଁରେ ବଡ଼ ବଡ଼ କେସ୍ ମଧ୍ୟ ଅଛି, ଆଉ ସେ ମିଛ ଅପପ୍ରଚାର କରୁଛନ୍ତି। ସବୁଠୁ ଗୋଟେ ବଡ଼ କଥା ଅପପ୍ରଚାର ଆମ ପଞ୍ଚାୟତକୁ ନେଇ କରୁଛନ୍ତି, ଆମ ପଞ୍ଚାୟତର ପାର୍ଟି ଅଫିସକୁ ନେଇ କରୁଛନ୍ତି, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ପ୍ରମାଣ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଅଭିଯୋଗ କରିଛୁ ଆଉ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମର ଆଶା ଅଛି।